ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରି। ଆର୍ଥିକ ସୁଧାର ଜରିଆରେ ଦେଶକୁ ନୂତନ ଦିଗ ନେବା ନେଇ ତାଙ୍କ ଅବଦାନକୁ ନେଇ ଖୁବ୍ ପ୍ରଶଂସା କରିବା ସହ ଭୁଲି ହେବନି ବୋଲି କହିଛନ୍ତି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡକରି। ସେ ମଙ୍ଗଳବାର କହିଛନ୍ତି, ଭାରତକୁ ଏକ ଉଦାର ଆର୍ଥିକ ନୀତିର ଆବଶ୍ୟକତା ରହିଛି, ଯେଉଁଥିରେ ଗରିବ ଉପକୃତ ହେବାର ମହତ ଉଦ୍ଦେଶ୍ୟ ରହିଥିବ। ଗଡକରି ଏଠାରେ ଆୟୋଜିତ ଟିଆଇଓଏଲ୍ ପୁରସ୍କାର 2022 ସମାରୋହକୁ ସମ୍ବୋଧିତ କରି କହିଛନ୍ତି, 1991ରେ ତତ୍କାଳୀନ ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଥିକ ସୁଧାର ଭାରତକୁ ଅନେକ ଦିଗ ଦେଖାଇଛି। ଗଡକରି ଏହାପରେ ଜୋର ଦେଇ କହିଛନ୍ତି ଯେ ଭାରତକୁ ଏପରି ଉଦାର ଆର୍ଥିକ ନୀତିର ଆବଶ୍ୟକତା ରହିଛି, ଯେଉଁଥିରେ ଗରିବ ଉପକୃତ ହୋଇପାରିବ। ଉଦାର ଆର୍ଥିକ ନୀତି କୃଷକ ଏବଂ ଗରିବଙ୍କ ଲାଗି ଉଦ୍ଦିଷ୍ଟ ହେବା ଦରକାର। ଉଦାର ଆର୍ଥିକ ନୀତି ଜରିଆରେ ଦେଶର ବିକାଶ କେମିତି କରାଯାଏ, ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଚୀନ। ଭାରତର ଆର୍ଥିକ ବୃଦ୍ଧିରେ ଗତି ଦେବା ପାଇଁ ଦେଶକୁ ପୁଞ୍ଜି ନିବେଶର ଆବଶ୍ୟକତା ରହିଥିବା ଗଡକରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।